ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ସମ୍ବେଦନଶୀଳ ଘଟଣା। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ପରିସରରେ। ପୁଣି ଆହୁରି ଏକ ଘଟଣା, ସେଇ ଘଟଣାର ପୁନରାବୃତ୍ତି ହେଇଛି, ମାତ୍ର ସ୍ଥାନ ବଦଳିଛି, ପରିବେଶ ବଦଳିଛି। ଏ ଘଟଣା ଘଟିଛି ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳ ବରପଡ଼ା ଗ୍ରାମ ନିକଟରେ। ପ୍ରକାଶ ଥାଉ କି ଆପଣଙ୍କୁ ସୂଚେଇ ଦେଉଛୁ ଯେ ଏଇଠିକାର ଗୋ ସେବକମାନଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଘଟଣା ଘଟିଛି କାଲି ରାତି ପ୍ରାୟ 10ଟା ସମୟରେ, ବେଆଇନ ଗୋ ଚାଲାଣ ବା ଗୋମାଂସ ରପ୍ତାନିକୁ ନେଇ। ଏ ଘଟଣା ଏଠାରେ ପ୍ରଥମ ନୁହେଁ। ଏଠିକାର ବଜରଙ୍ଗ ଦଳର କର୍ମୀମାନେ ଏଇଭଳିଆ ଅନେକ ଘଟଣାରେ ସେମାନେ ପୋଲିସକୁ ସହାୟତା କରିବା ପୂର୍ବକ ବେଆଇନ ଗୋ ଚାଲାଣ ଆଉ ଗୋମାଂସକାରୀଙ୍କୁ ଧରିବାରେ ସଫଳ ହେଇଛନ୍ତି, ପୋଲିସକି ଦେବାରେ ସଫଳ ହେଇଛନ୍ତି। କିନ୍ତୁ ଆଜି ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଗୋମାଂସ ରପ୍ତାନିକାରୀଙ୍କ ବିରୁଦ୍ଧରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ଏଠାକାର ଅନେକ ପ୍ରାୟ 9-10 ଜଣ ଗୋ ସେବକ, ନିରୀହ ଗୋ ସେବକ, ଗୋମାତାର ରକ୍ଷାକାରୀମାନଙ୍କୁ ଏମାନେ ପୋଲିସ ଅଟକ ରଖି ତାଙ୍କ ବିରୁଦ୍ଧରେ ମିଛ ମାମଲା ଲଗାଇବାର ସାଂଘାତିକ ଅଭିଯୋଗ ଆସିଛି। ଚାଲନ୍ତୁ, ଏଇଠିକାର ମୋ ପଛରେ ଆପଣମାନେ ଦେଖିପାରୁଥିବେ, ମୋର କ୍ୟାମେରା ପର୍ସନକୁ ମୁଁ କହିବି ସେ ଦେଖେଇବେ ଯେ ଏଠିକାର ପରିସ୍ଥିତି କେତେ ଉତ୍ତେଜନା। ଅର୍ଥାତ୍ ଏଠାକାର ଆମର ଆଇନ କହୁଛି, ଗୋ ସୁରକ୍ଷା ଆଇନ ବଳବତ୍ତର ରହିଛି ରାଜ୍ୟରେ। ରାଜ୍ୟ ସରକାର ବହୁତ ପ୍ରକାର ଗୋଚାରଣ ଭୂମିକୁ ଜବରଦଖଲ ଉଚ୍ଛେଦ କରିବା ସହିତ ପଶୁ ସମ୍ପଦକୁ ବଢ଼ାଇବା ଉଦ୍ଦେଶ୍ୟରେ ଗୋ ସମ୍ପଦକୁ ଋଣ ଦେଇ ଗୋମାତାଙ୍କର ଉଦ୍ଧାର ପାଇଁ ମୋ ଗୁହାଳ ଯୋଜନା ମଧ୍ୟ କରିଛନ୍ତି। କିନ୍ତୁ ଅପରପକ୍ଷରେ ତାଙ୍କରି ରାଜ୍ୟ ସରକାରଙ୍କର ପୋଲିସ ବିପରୀତ ଆଚରଣ ଦେଖିବାକୁ ମିଳିଛି। କେବଳ ଘଟଣା ଏଇଠି ନୁହେଁ, କଟକ ଜିଲ୍ଲାରେ ଏମିତି ଅନେକ ଜାଗାରେ ଏଇ ଘଟଣା ଘଟିଛି। ସେମାନେ ବେଆଇନ ଗୋଚାଲାଣ ବା ଗୋମାଂସ ରପ୍ତାନିକାରୀଙ୍କୁ ଧରିବା ପରିବର୍ତ୍ତେ, ସେ ଗାଡ଼ିକୁ ଧରିବା ପରିବର୍ତ୍ତେ, ତାଙ୍କୁ ଜେଲରେ ପୁରାଇବା ପରିବର୍ତ୍ତେ ନିରୀହ ଗୋ ସେବକମାନେ, ଯେଉଁମାନେ କି ଅକ୍ଳାନ୍ତ ପରିଶ୍ରମ କରି ସେମାନେ ସଂସ୍କୃତିର ରକ୍ଷା ପୂର୍ବକ, ଗୋ ସମ୍ପଦକୁ ରକ୍ଷା ପୂର୍ବକ ସେମାନେ ଯେଉଁ ଆମର ଆରକ୍ଷୀ ବାହିନୀ ବା ପୋଲିସକୁ ସାହାଯ୍ୟ କରୁଛନ୍ତି, ପରିଶେଷରେ ସେମାନଙ୍କୁ ହିଁ କାରାଗାରରେ ଠୁକି ଦିଆହେଉଛି। ଏ ପ୍ରକାର ଘଟଣା ଏକ ତୀବ୍ର ଉତ୍ତେଜନା ଦେଖାଦେଇଛି ନିଶ୍ଚିନ୍ତକୋଇଲି ଅଞ୍ଚଳରେ। ଏହାର ବହୁତ ପ୍ରତିବାଦ ଦେଖିବାକୁ ମିଳିଛି। ଚାଲନ୍ତୁ, ଆମେ ସେଇ ଗୋ ସେବକମାନଙ୍କୁ ପଚାରିକି ବୁଝିବା ଘଟଣା ସମ୍ପର୍କରେ, ତେବେ ଆମେ ସତ୍ୟ ପ୍ରକାଶ ପାଇବ। ଭାଇ, ଆପଣଙ୍କ ପରିଚୟ?
ହରିଓମ, ଜୟ ଶ୍ରୀରାମ। ମୁଁ ଶରତ କୁମାର ପରିଡ଼ା, ହିନ୍ଦୁ ମହାସଂଘ ରାଜ୍ୟ ସଭାପତି। ଆଜି ଯେଉଁ ଏଇ ନିଶ୍ଚିନ୍ତକୋଇଲିରେ ଯେଉଁ ଅପ୍ରୀତିକର ଘଟଣା ଘଟିଛି, ଏଥିପାଇଁ ଦଙ୍ଗାର ଯେଉଁ ପରିସ୍ଥିତି ଯେଉଁ ସୃଷ୍ଟି ହେଇଛି, ଏଥିପାଇଁ ନିଶ୍ଚିନ୍ତକୋଇଲି ଥାନାର ଆଇଆଇସି ହିଁ ଦାୟୀ। କାହିଁକି ନା ଯେତେବେଳେ ଗୋ ଭକ୍ତମାନଙ୍କ ପାଖରେ ଯେତେବେଳେ ଗୋରୁ ଗାଡ଼ି ଯାଉଛି କି ମାଂସ ଗାଡ଼ି ଯାଉଛି ଖବର ଅଛି, ପୋଲିସ ପାଖରେ ଖବର ନାହିଁ କାହିଁକି? ନା ଏଇ ଆଇଆଇସି ମୋଟା ଅଙ୍କର ପଇସା ଖାଉଛନ୍ତି ବୋଲି, ଲାଞ୍ଚ ଖାଉଛନ୍ତି ବୋଲି କେବଳ ଗୋ ଭକ୍ତମାନଙ୍କୁ ଆରେଷ୍ଟ କରି ଭିତରେ ପୁରଉଛନ୍ତି। ମୁଁ ଏ ଆଇଆଇସିଙ୍କୁ କହିବାକୁ ଚାହୁଁଛି, ଯଦି ଆର ଗୋଟେ ସ୍ଥାୟୀ ସମାଧାନ ନ କରନ୍ତି, ଏଇ ନିଶ୍ଚିନ୍ତକୋଇଲି ଏଇ ଥାନା ସାମ୍ନାରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଅପ୍ରୀତିକର ସୃଷ୍ଟି ହେବ। ଆମେ ଆଇନକୁ ହାତକୁ ନେବୁ। ସେଥିପାଇଁ ପୁଲିସ ପ୍ରଶାସନ ଆଉ ରାଜ୍ୟ ସରକାର ହିଁ ଦାୟୀ ରହିବେ।
ଉତ୍ତେଜନାର କାରଣ ଏଇକି ଯେ ଆମର ଏଇ ଯେଉଁ ଅଞ୍ଚଳ ଅଛି, ଏ ଗୋ ତସ୍କରୀ ଆଉ ପ୍ରତିଦିନ ଏଠି ଗୋ ଚାଲାଣ ହେଉଛି, ଗୋ ମାଂସ ରପ୍ତାନି ହେଉଛି। ଆମକୁ ବହୁତ ଖବର ଆସୁଛି ଆଉ ଆମେ ଗୋ ରକ୍ଷକ ବଜରଙ୍ଗ ଦଳ କାର୍ଯ୍ୟକର୍ତ୍ତାମାନେ ପ୍ରତିଦିନ ଏଇ ଗୋରକ୍ଷା କରୁଛୁ ବା ଇଏ କରୁଛୁ। କିନ୍ତୁ ଦୁଃଖର ବିଷୟ, ଏଇ ଯେଉଁ ଖବର ଆସୁଛି ଆମ ପାଖକୁ, ଆମେ ରଖୁଛୁ, କାହିଁକି ପୋଲିସ ବିଭାଗ ଏ ତତ୍ପରତା ତା ଦୃଷ୍ଟିରୁ ଦେଖାଯାଉନି? ସେମାନେ କାହିଁକି ଅଟକେଇ ପାରୁନା? ଯଦି ଆମମାନେ କରୁଛୁ, ବୋଧହୁଏ ଆଙ୍କ ରାସ୍ତାରେ କଣ୍ଟା ଆମେ ସାଜିଛୁ, ସେଥିଲାଗି ସେମାନେ କ'ଣ କରୁଛନ୍ତି, ଆକ୍ରୋଶମୂଳକ ଭାବରେ ଜାଣିଶୁଣି ଗୋରକ୍ଷକମାନଙ୍କୁ ଫସେଇଛନ୍ତି ଆଉ ଦଫା ଲଗେଇକି ଭିତରେ କରୁଛନ୍ତି।
କେତେ ଜଣଙ୍କୁ ଭିତରେ କରେଇଛନ୍ତି?
ବର୍ତ୍ତମାନ 9 ଜଣଙ୍କୁ ସେମାନେ ବର୍ତ୍ତମାନ ଅଟକ ରଖିଛନ୍ତି ଆଉ କୋର୍ଟ ଫରୱାର୍ଡ କରିଦେଇଛନ୍ତି ଅତି ତତ୍ପରତାର ସହିତ। କିନ୍ତୁ ବର୍ତ୍ତମାନ ଏଠି ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ଯେଉଁ ଗାଡ଼ିରେ ଗୋ ମାଂସ ରପ୍ତାନି ହେଉଥିଲା ବା ଯେଉଁ ଡ୍ରାଇଭର ଯିଏ, ଗାଡ଼ିର ମାଲିକ ଯିଏ, ଗୋହତ୍ୟା କେଉଁଠି ହେଇଛି, କେଉଁଠି ଲୋଡ଼ ହେଇଛି, ସେ ପ୍ରତି ଆଙ୍କର କୌଣସି ଗୋଟେ ବି ଏଫଆଇଆର ଏପର୍ଯ୍ୟନ୍ତ ହେଇନାହିଁ କି କୌଣସି କେସ୍ ହେଇନାହିଁ କି ତାଙ୍କ ପ୍ରତି ସେ କେସ୍ରେ ତତ୍ପରତା ଦେଖାଯାଉନି। ଏଠି ନିଶ୍ଚୟ ଏଠି ଜନସାଧାରଣ, ସାଧାରଣ ହିନ୍ଦୁ ସମାଜ ମନ ମଧ୍ୟରେ ଗୋଟେ ସୃଷ୍ଟି ହେଇଛି ଯେ ଭାବନା ଯେ ନିହାତି ଉତ୍ତେଜନା।
ଉତ୍ତେଜନା।
ବର୍ତ୍ତମାନ ଏଠି ଦଙ୍ଗା ପରିସ୍ଥିତି ସୃଷ୍ଟି ହେଇଛି ଯେ କାହିଁକି ଏଠି ଯେ ଗୋ ତସ୍କରୀଙ୍କ ସହିତ ସଲାସୁତୁରା ହେଇଛି, ପୋଲିସର ବିଭାଗର ନିହାତି ହାତ ଅଛି, ଯାହାଫଳରେ ସେମାନେ ରାସ୍ତାରୁ କଣ୍ଟା ହଟେଇଲା ଭଳିଆ ଗୋରକ୍ଷକମାନଙ୍କୁ ଭିତରେ କରୁଛନ୍ତି ଆଉ ଆକ୍ରୋଶମୂଳକ ଭାବେ ଜାଣିଶୁଣି କେସ୍ ଲଗେଇ ତାଙ୍କର ରାସ୍ତା ସଫା କରୁଛନ୍ତି।
କଣ ଦାବି?
କିନ୍ତୁ ଖୁଲମ ଖୁଲା ଗୋ ତସ୍କରୀ କରିବେ ସେମାନେ, ବଟି ଖାଇକି ସେମାନଙ୍କଠୁ, କଂସେଇମାନଙ୍କ ଠାରୁ ବଟି ଖାଇକି ଘରେ ବସୁଛନ୍ତି। ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି।
ଆପଣ ହଉଛନ୍ତି ସେବାକାରୀ, ପବ୍ଲିକ ଅଫିସର ଆପଣ, କିନ୍ତୁ ଆପଣ କହୁଛନ୍ତି ଯେ ଜଣେ ବର୍ତ୍ତମାନ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ ପଣ୍ଡା, ଯିଏକି ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି, ଆପଣଙ୍କୁ କହିଲେ ସାର୍ ଆମେ ଡ୍ରେସ୍ ଖୋଲି ନେଇଛୁ। ଆପଣ କହୁଛନ୍ତି ଆପଣମାନେ କଣ ଦେଇଛନ୍ତି ଡ୍ରେସଟା?
ଏଇ ଯୋଉ କଥାର ଅର୍ଥଟା କଣ ହେଇପାରେ?
ସେ କହିଲେ ଆପଣଙ୍କର ଡ୍ରେସ୍ ମୁଁ ଖୋଲି ନେଇଯିବି।
ନା ଆପଣ
ମୁଁ କହିଲି ମୁଁ ଆପଣ
ସାର୍, ଆମେ ଦେଇଛୁ, ନବୁ। ଆପଣ ବେଆଇନ କରୁଛନ୍ତି, ସାମ୍ପ୍ରଦାୟିକ ଦଙ୍ଗା କରୁଛନ୍ତି, ଏଠି ଗୁଣ୍ଡାରାଜ କରୁଛନ୍ତି। ଅଫିସ ଆକ୍ଟ ଅନୁସାରେ ଆପଣ କୌଣସି କାର୍ଯ୍ୟ କରୁନାହାନ୍ତି।
ସାର୍, ଜଣେ ଶୁଣନ୍ତୁ,
ଆପଣ କଣ କରୁଛନ୍ତି?
ବାଡ଼ିଆ ପିଟାରେ କଣ ରାତି ରାତି ସାର୍ ଗିରଫ ଯୋଉ ହେଇଯାଏ ଭଲ ଜିନିଷଟା।
ଆପଣ ପ୍ରୁଫ୍ କରେଇ ଦିଅନ୍ତୁ।
ଆଜ୍ଞା, ଆପଣ ହସି କଣ?
ନାଇଁ ସାର୍,
ପ୍ରୁଫ ଗୋଟେ ବ୍ୟବସ୍ଥା ନୁହେଁ ସାର୍, ପ୍ରୁଫଟା କୋର୍ଟରେ ହବ। ଏବେ ଚାଲନ୍ତୁ ଜେଲକୁ, ତାପରେ ପ୍ରୁଫ ହବ।
ସାର୍, ସେ ଡ୍ରାଇଭର କଣ ଏବେ ଆକ୍ୟୁଜଡ ଅଛି?
ଆପଣ ଯେମିତି ଗୋସେବକ ଜେଲ ପରେ ଚାଲନ୍ତୁ, ଆପଣ ଯିବେ ନା ଆପଣ ଉଠେଇକି ନବୁ?
ଗୋ ମାଂସ ଚାଲାଣକାରୀ ଡ୍ରାଇଭର ଆକ୍ୟୁଜଡ ଅଛି କି ସାର୍?
ବାବୁ ଧର, ଚାଲ, ଉଠେଇକି ନେଇଯିବୁ ଆମେ, ଉଠେଇ ନେଇ କୋର୍ଟ ଫରୱାର୍ଡ କରିବୁ।
ସାଧାରଣ ଲୋକ କାହିଁ ଆରେଷ୍ଟ କରୁଛନ୍ତି? ସାଧାରଣ ଲୋକ ଆରେଷ୍ଟ କରୁଛନ୍ତି ଯୋଉମାନେ କେସରେ ନଥିବେ।
ପାୱାର ଅଛି ସାର୍, 160 କରିକି କମ୍ପ୍ଲେନ କେସରେ ଆପଣ ଫରୱାର୍ଡ। ଆପଣ ଖାଲି ସାର୍ଙ୍କ ଆଗରେ ମୁଁ କିଛି କହୁନି।
ଗୋଟେ ଦୋକାନ ବନ୍ଦ କରିବା।
ଆପଣ କିନ୍ତୁ ଥାନା ଅଧିକାରୀ, ଆପଣଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି ସାର୍। ସାର୍, ଆପଣ ଗୋ ସେବକ ମାନଙ୍କୁ, ନିରୀହ ଗୋ ସେବକ ମାନଙ୍କୁ ଆପଣ ଥାନାରେ ପୁରେଇଛନ୍ତି ମିଛ କେସରେ।
କିଛି ଅଭିଯୋଗ କିଛି ଅଭିଯୋଗ ନାହିଁ ସାର୍। ଆପଣ ସାର୍ଙ୍କ
ଆପଣ ଏ ବାବଦରେ, ଆପଣ ହଉଛନ୍ତି ଥାନା ଅଧିକାରୀ ସାର୍।
ଆପଣ ସାର୍ଙ୍କ ପାଖରୁ ନିଅନ୍ତୁ।
ସାର୍, ଆପଣ ଥାନା ଅଧିକାରୀ, ଆପଣ କଣ କୁହନ୍ତୁ ସାର୍?
ଆପଣ ସାର୍ଙ୍କ ପାଖରୁ, ମୋ ସିନିୟର ବସିଛନ୍ତି, ଆପଣ ସାର୍ଙ୍କ ପାଖରୁ ନିଅନ୍ତୁ।
ସେ SDPO sir ଆପଣଙ୍କଠୁ ବାର୍ତ୍ତା ନେଇକି କହିବେ, ଆପଣ ତ ଡାଇରେକ୍ଟ ଭୁକ୍ତଭୋଗୀ, ଆପଣ ଜାଣିଛନ୍ତି ସାର୍।
ଆପଣ ସାର୍ଙ୍କ ପାଖ ସାଙ୍ଗ ଠାରୁ।
ସାର୍, କଣ କହିବେ ଏ ବାବଦରେ? ସାର୍, ଆମର ନିଶ୍ଚିନ୍ତକୋଇଲି ଥାନା ପରିସରରେ ଯୋଉ ଘଟଣା ଘଟିଛି କାଲି, ତାକୁ ଆପଣଙ୍କର ଥାନା ଆଇଆଇସି କିଛି ନିରୀହ ଗୋସେବକ ମାନଙ୍କୁ ନେଇକି ଥାନାରେ ପୁରେଇ କୋର୍ଟ ଫରୱାର୍ଡ କରିଛନ୍ତି। ଏଇ ଯୋଉ ସାଂଘାତିକ ଅଭିଯୋଗ, ଆ ଉପରେ କଣ କହିବେ?
ସମ୍ପୂର୍ଣ୍ଣ ଭିତ୍ତିହୀନ, ଅମୂଳକ।
ସାର୍, ତେବେ ଆପଣ କାହା ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରିଛନ୍ତି ବା ଆପଣଙ୍କ ପୋଲିସ ଗିରଫ କରିଛି, ଥାନା ପୋଲିସ?
ଯିଏ ଇଞ୍ଜର୍ଡ ହେଇଛନ୍ତି ତାଙ୍କ ଲୋକ ଦେଇଛନ୍ତି।
ସାର୍, ଏମିତି ତ କୌଣସି ସାଂଘାତିକ ଦଫା ଲାଗିନି, ରାତି ରାତି ଏଞ୍ଜର୍ଡ ହେଲେ ଆପଣ ଇନକ୍ୱାରି କରିପାରିଥାନ୍ତେ। ଆପଣ ସାଙ୍ଗେ ସାଙ୍ଗେ ରାତି ରାତି ଉଠେଇକି ତାଙ୍କୁ ଫରୱାର୍ଡ କରିଛନ୍ତି, ଏଇଟା ଗୋଟେ ଅଭିଯୋଗ ଆସିଛି। ଏ ବାବଦରେ ଆପଣ କଣ ଭାବିଲେନି ଇନକ୍ୱାରି ହେବା ଜରୁରୀ ଥିଲା ବୋଲି?
ଇନକ୍ୱାରି ହେଇଛି, ଇନକ୍ୱାରି ହେଇକି କାରବାଇ କରାଯାଉଛି।
ସାର୍, କଣ 3 ଘଣ୍ଟାରେ ଏମିତି କୋଉ ଆତଙ୍କବାଦୀ କେସରେ ତାଙ୍କୁ ନେଲେ ଯେ 3 ଘଣ୍ଟା ଭିତରେ ଆପଣ ଆରେଷ୍ଟ କରିକି ତାଙ୍କୁ ନେଲେ?
ତା ଲାଇଫ୍ ରିସ୍କରେ ଅଛି ବର୍ତ୍ତମାନ।
ସାର୍, ଯୋଉ ଗାଡ଼ିଟି ବର୍ତ୍ତମାନ ଜବତ ହେଇଛି, ତା ଦେହରେ କିଛି ଗୋ ମାଂସ ରପ୍ତାନୀ ହେଇଥିଲା ବେଆଇନ, ସେ ଜିନିଷ କୁଆଡ଼େ ଗଲା, ତା ବାବଦରେ ଆପଣ କେତେ ଇନକ୍ୱାରି କରିଛନ୍ତି?
କରାହେଇଛି, ଇନକ୍ୱାରି କରାହେଇଛି।
ଏବେ ସେ ଜିନିଷ କୋଉଠି, ଜବତ ଜିନିଷ କୋଉଠି ଅଛି?
ଜବତ ଜିନିଷକୁ ପୋତାଯାଏ, ଯେମିତି ଯେଉଁ ଫର୍ମାଲିଟି କରାଯାଏ।
ସାର୍, ଆପଣ କଣ ଲୁଚେଇକି ତାକୁ ପୋତିଲେ? ଆପଣ ତ ଆମକୁ ଦେଖେଇ ପାରିଥାନ୍ତେ, କାହାକୁ କହିପାରିଥାନ୍ତେ।
ଆପଣଙ୍କୁ ଦେଖିକି ନାଇଁ, ଆପଣଙ୍କୁ ଦେଖିକି ପୋତାଯାଏ କି?
ଫିର ବି ଆପଣ ତ ଆମକୁ ଏବେ ବି ଆମକୁ କହିପାରିଥାନ୍ତେ ସାର୍, ଜବତ ହେଇଛି ନା ସାର୍।
ଆପଣଙ୍କୁ ଦେଖାଯାଏ କି?
ଆପଣ ଅନ୍ୟ କେସରେ ଯେତେବେଳେ ସାମ୍ବାଦିକ ସମ୍ମିଳନୀ ଡାକୁଛନ୍ତି କିଛି ବେଆଇନ କାର୍ଯ୍ୟରେ, ଏ ବେଆଇନ ଗୋମାଂସ ରପ୍ତାନୀ, ଆପଣ ତ ଖବର ଦେଇପାରିଥାନ୍ତେ ସାର୍ ମିଡିଆକୁ।
ଆଉ ତାହେଲେ ଆପଣ ମାନେ ଆସିଛନ୍ତି ପରା।
ସାର୍, ଆମେ ତ ଏବେ ଆସିଲୁ, ଆପଣ ତାକୁ ଏବେ ତରବରିଆ ଭାବରେ ଆପଣ ତାକୁ କୋଉଠି ପୋତିଲେ, କେମିତି କଲେ?
କିଛି ତରବରିଆ ଭାବେ ନାହିଁ, ତରବରିଆ ଭାବରେ କିଛି ପୋତାଯାଏନି।
ତେବେ ସାର୍, ଯୋଉ ପ୍ରତିପକ୍ଷଙ୍କର ଯୋଉ ରହିଛି ଅଭିଯୋଗ, କୋଉ ଅଭିଯୋଗ ଆଧାରରେ ଆପଣ ତାଙ୍କୁ ଗିରଫ କଲେ? ଇନକ୍ୱାରି କରିବାକୁ ତାଙ୍କ ଘରକୁ ଯାଇନାହାନ୍ତି, ତାଙ୍କ ବାପାଙ୍କୁ ପଚାରିନାହାନ୍ତି, ରାତି ରାତି ଉଠେଇଛନ୍ତି ତାଙ୍କୁ।
ପୋଲିସ କେମିତି ଇନକ୍ୱାରି କରେ ପୋଲିସକୁ ଜଣାଅଛି।
ସାର୍, ଠିକ ଅଛି, ଆମକୁ ସାର୍ବଜନିକ କରନ୍ତୁ। ପୋଲିସ ତ ସ୍ୱଚ୍ଛ ନିରପେକ୍ଷ ତଦନ୍ତ ଉପରେ ଆମର ଭରସା ଅଛି, ପବ୍ଲିକଙ୍କର ଭରସା ଅଛି।
ନା ନାଇଁ, ଆପଣ ନା ନାଇଁ, ଆପଣ ନହେଲେ ଗୋଟେ କାମ କରନ୍ତୁ, ଆପଣ ପ୍ରେସ୍ ମିଟ୍ କରିଦିଅନ୍ତୁ ସେଠି ଯାଇକି।
ସାର୍, ଆପଣ ପ୍ରେସ୍ ମିଟ୍ କରିକି ଡାକନ୍ତୁ, ଆପଣଙ୍କ ଭିତରେ ଯୋଉ ଦାଗ ଲାଗିଛି ବା ପବ୍ଲିକ ଯୋଉ ଦାଗ ଅଭିଯୋଗ ଲଗେଇଛନ୍ତି ତାକୁ କ୍ଲିୟର କରନ୍ତୁ ସାର୍।
ଦାଗ ଲାଗିନି, ଆପଣ ଦାଗ ଲଗାଉଛନ୍ତି, ଆପଣ କଥା ମାଧ୍ୟମରେ ଦାଗ ଲଗାଉଛନ୍ତି, ସେମିତିଆ କଥା କିଛି ନାହିଁ।
ସାର୍, ଆମେ ଦାଗ ଲଗେଇ ନାହିଁ, ଆମେ ସାର୍ ନୁହେଁ। ଦେଖନ୍ତୁ, ଯୋଉ ପିଲାମାନଙ୍କୁ ମାଡ଼ ହେଇଛି ତା ଥାର୍ଡ ଡିଗ୍ରୀ ଦେବାକୁ ଅଧିକାର କିଏ ଦେଲା ପୋଲିସ କି ସାର୍?
ଥାର୍ଡ ଡିଗ୍ରୀ କାହାକୁ କିଛି କରାଯାଏ ନାହିଁ।
ନା, ଆମେ ନିଜେ ପଚାରିକି ଆମେ ଭୁକ୍ତଭୋଗୀ ବୁଝିକି ଆସିଲୁ ସେ ଜାଗାରୁ ଯେ ତାଙ୍କୁ ନିର୍ମମ ଭାବରେ ପିଟିଛନ୍ତି ପୋଲିସ।
ସମ୍ପୂର୍ଣ୍ଣ ମିଛ କଥା,
ଆଉ ଏ କଥା ଉପରେ ଆପଣ କଣ କହିବେ ସାର୍?
ସମ୍ପୂର୍ଣ୍ଣ ମିଛ କଥା।
ତେବେ ଏଇ କଥା ଉପରେ ଆପଣ ଆଗକୁ କଣ, ଏଇ ଯୋଉ ଲୋକମାନେ ଏଇ ପ୍ରତିବାଦ କରୁଛନ୍ତି, ଗୋ ଚାଲାଣ ହେଇଛି, ତା ଉପରେ ଆପଣ କେତେ ଆକ୍ସନ ନେଇଛନ୍ତି
ଗୋ ଚାଲାଣକୁ ତୀବ୍ର ପୋଲିସ ବିରୋଧ କରୁଛି। ଆମେ ବି ଖବର ରଖୁଛୁ, ଆମେ ବି ଖବର ରଖିବୁ।
ସାର୍?
ଏଣିକି ଗୋ ଚାଲାଣ କେଉଁ ଜାଗାରେ ଯଦି କିଛି ଖବର ହେଲା, ଆପଣମାନଙ୍କୁ ଆହ୍ୱାନ ବି କରୁଛୁ, ଆମକୁ ଖବର ଦିଅନ୍ତୁ, ଆମେ କାରବାଇ କରିବୁ।
ଆଜ୍ଞା ସାର୍, ଆଜ୍ଞା ସାର୍। ସାର୍, ଏବେ ଯୋଉ ଗାଡ଼ିରେ ଧରା ହେଇଛି ତା ଉପରେ କଣ କାରବାଇ କରିଛନ୍ତି ତାଙ୍କ ପ୍ରତି?
ଯାହା ପୋଲିସ ଆଇନ ଅନୁସାରେ ଯାହା କରିବା କଥା କରିବ,
ସାର୍, ଏବେ ସାଧାରଣ ଜାଣିବାକୁ ଚାହୁଁଛନ୍ତି ସେ ଯୋଉ ଗାଡ଼ିଟି ଜବତ ହେଇଛି।
ଯାହା ପୋଲିସ ଆଇନ ଅନୁସାରେ କରିବା କଥା କରିବ। ଏଠି ସବୁ ଯାକ ସାର୍ବଜନୀନ କରାଯାଏନି, ପୋଲିସ ଇନଭେଷ୍ଟିଗେସନର କିଛି ଥାଏ।
ହଁ,
ମୁଁ ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି ବିଶ୍ୱ ଗୋ ସୁରକ୍ଷା ବାହିନୀ ଏବଂ ସମସ୍ତ ହିନ୍ଦୁ ସଂଗଠନର କର୍ମକର୍ତ୍ତାମାନେ ଆମେ ଆଜି ନିଶ୍ଚିନ୍ତକୋଇଲି ଥାନାରେ ଏକତ୍ରିତ ହୋଇଛୁ। ଦୁଃଖଦ ଘଟଣା, ଗତକାଲି 60ରୁ 70 ଗୋବଂଶଙ୍କୁ ହତ୍ୟା କରି ଗୋଚାଲାଣକାରୀ ଦୀର୍ଘ ଦିନ ହେଲା ଏ ବ୍ୟବସାୟ ଚଲିଛି ଏବଂ ଏ ଅଞ୍ଚଳର ଆଇଜି ତାର ଦୃଷ୍ଟିଗୋଚର କରି ତାଙ୍କଠୁ ମୋଟା ଅଙ୍କର ପଇସା ଖାଇ ଦୀର୍ଘ ଦିନ ହେବ ଏସବୁ କରୁଛି। କହିବାର କାରଣ, 60-70 ଗୋମାତାଙ୍କୁ ଯୋଉଠି ବନ୍ଧା ହେଉଛି, ବିନା ଖାଦ୍ୟ ବିନା ପାଣିରେ ବନ୍ଧା ହେଇକି ତାଙ୍କୁ ହତ୍ୟା କରାଯାଉଛି, ସେ ଏକ ବିରାଟ ବଡ଼ ର୍ୟାକେଟ୍। ଅତି କମରେ 100ରୁ 150 ଲୋକ ସେଥିରେ ଏନଗେଜ ଥିବେ। କିନ୍ତୁ ଦୁଃଖଦ ଘଟଣା, କାଲି ଯେତେବେଳେ ଗୋମାଂସ ଗାଡ଼ି ଧରା ପଡ଼ିଲା, ସେଥିରେ ଆମର ଗୋସେବକମାନେ ଯାଇଥିଲେ ସେ ଗାଡ଼ି ବିଷୟରେ ବୁଝିବା ପାଇଁ, ଦେଖିବା ପାଇଁ କିପରି କ'ଣ ହେଇଛି। କିନ୍ତୁ ସେଇ ନିରୀହ ଗୋସେବକମାନଙ୍କୁ 7 ଜଣଙ୍କୁ ଚାଲାଣ, ସେମାନଙ୍କୁ କୋର୍ଟ ଚାଲାଣ କଲେ କି ଏଟା କଡ଼ା ଅଫେନ୍ସ ଲଗେଇଛନ୍ତି, 307 ଲଗେଇଛନ୍ତି, 379 ଲଗେଇଛନ୍ତି, 34 ଲଗେଇଛନ୍ତି, ଆହୁରି
କୋଉ ଦଫାରେ ସାର୍? ସାର୍, ଗୋମାଂସ ଚାଲାଣକାରୀର ଗାଡ଼ି ବା ତାର ଗାଡ଼ି ମାଲିକ ବିରୁଦ୍ଧରେ କଣ କେସ୍ ଲାଗିଛି?
ଅନ୍ୟାନ୍ୟ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଖାଲି ଗାଡ଼ି ଆଣି ସିଜ୍ କରାଯାଇଛନ୍ତି। ସେଥିରେ ଯେଉଁ ର୍ୟାକେଟ୍ କାମ କରୁଥିଲା ଅତି କମ 100ରୁ 150 ଲୋକ, ତାଙ୍କୁ ଗିରଫ କରାଯାଇନି କିମ୍ବା ତାଙ୍କ ବିରୁଦ୍ଧରେ କୌଣସି କୋର୍ଟଚାଲ ନାହିଁ। କେବଳ ଆଇଆଇସି ବନ୍ଧୁକ ଦେଖେଇ ମଧ୍ୟ ଧମକ ଦେଇଛନ୍ତି ଯେ ଏନକାଉଣ୍ଟର କରିବ। ତାପରେ ଆମେ ଯେତେବେଳେ ଆସି ଏସଡିପିଓଙ୍କ ସମ୍ମୁଖରେ ପହଞ୍ଚିଲୁ, ଆଇଆଇସି ମଧ୍ୟ ଚୁପ୍ ରହିଲେ। ନିରବତା ଦୃଷ୍ଟିରୁ ଆମେ ଜାଣିବାକୁ ପାଇଲୁ ଏ ଆଙ୍କର ବହୁତ ହାତ ଅଛି। ସେ ମୋର କହିବାର କଥା, ଆଇନକୁ ଉଲ୍ଲଂଘନ କରି ଯାଉଥିବା ସମସ୍ତ ଗୋ ଚାଲାଣକାରୀ ବା ହତ୍ୟାକାରୀ, ଗୋ ହତ୍ୟାକାରୀ, ତାଙ୍କ ବିରୁଦ୍ଧରେ ଥାନା ଅଧିକାରୀ କାମ ନ କରି ନିରୀହ ଗୋସେବକମାନଙ୍କୁ ଚାଲାଣ କରିବା ସହିତ କିଛି ନିରୀହ ଲୋକ ରାସ୍ତାରେ ଯାଉଥିଲେ, ତାଙ୍କୁ ମଧ୍ୟ ଚାଲାଣ କୋର୍ଟ ଫରୱାର୍ଡ କଲେ। ଏହା ନିନ୍ଦନୀୟ, ସାରା ରାଜ୍ୟ ପାଇଁ ଗୋଟେ ବଡ଼ ଦୁଃଖଦାୟକ। ମୁଁ ଆପଣମାନଙ୍କ ମଧ୍ୟରେ ଆଉ ଗୋଟେ କଥା କହିବା ପାଇଁ ଚାହେଁ, ଏଥିରେ ରାଜ୍ୟବାସୀ ସମସ୍ତେ ଏକ ହୋଇ ଆନ୍ଦୋଳନକୁ ଓହ୍ଲାଇବା ଦରକାର, କାହିଁକିନା ସମସ୍ତେ ଦୁଃଖ କଷ୍ଟ ପାଉଛନ୍ତି। ମୁଁ ଜଣେ ଆଇନଜୀବୀ ହିସାବରେ ଆଜି ଗଣମାଧ୍ୟମରେ ଏତିକି କହିବା ପାଇଁ ଚାହୁଁଛି, ଆଇଆଇସି ଲେଭେଲ ପର୍ଯ୍ୟନ୍ତ ଯେଉଁମାନେ ରହିଲେ ସେମାନେ ସାଧାରଣତଃ ଗ୍ରାଜୁଏଟ୍, ସେମାନେ ଲ ଗ୍ରାଜୁଏଟ୍ ନୁହନ୍ତି, ସେମାନେ ଆଇନ ବିଷୟରେ କୌଣସି ଆଇନଗତ ବ୍ୟବସ୍ଥା ତାଙ୍କ ଭିତରେ ନାହିଁ। କିନ୍ତୁ ଦୁଃଖଦ କଥା, ଯେଉଁ ଅଫେନ୍ସ ହେଉଛି ସେ ଗୋଟେ ସମ୍ପୂର୍ଣ୍ଣ ଆଇନଗତ ବ୍ୟବସ୍ଥା, ଆଇନ ବିଷୟରେ ତାଙ୍କର ଧାରଣା ନଥାଇ ନିରୀହ ଜନସାଧାରଣ ଦୁଃଖ କଷ୍ଟ ପାଉଛନ୍ତି। ଆହୁରି ଗୋଟେ କଥା କହିଦେଉଛି, କୋର୍ଟ ଯେତେବେଳେ ସିଡି ମାଗୁଛନ୍ତି ବା କେସ୍ ଡାଏରୀ ମାଗୁଛନ୍ତି, ପୋଲିସ ଯାହାଠୁ ପଇସା ନେଉଛି ତାକୁ ସେ ମାରୁଥିବା ଲୋକ, ହତ୍ୟାକାରୀ ଲୋକକୁ କୋହଳ କରିକି ନିରୀହ ଲୋକଙ୍କୁ ଜେଲ ପଠାଉଛି। ଏହା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଗୋମାତାର ସୁରକ୍ଷା ପାଇଁ ଜନ ଆନ୍ଦୋଳନ ହେବା ଦରକାର। ଆଇଆଇସି ବିରୁଦ୍ଧରେ ଆଜି ଆମେ ଏଫଆଇଆର ଦେଇଛୁ, ଏସଡିପିଓଙ୍କ ମାଧ୍ୟମରେ ଏସପିଙ୍କୁ ଦେଇଛୁ। ଏସପି ତାର ତଦାରଖ କରିବେ। ମୁଁ ମଧ୍ୟ ଏସପିଙ୍କ ସହିତ ଆଲୋଚନାକୁ ଆସିଛି, ଏସପି ମଧ୍ୟ ରାଜି ଅଛନ୍ତି। ଯଦି ଭୁଲ ଥାଏ କରିବେ। ଯଦି ଏ କ୍ଷେତ୍ରରେ ଏସପି କିମ୍ବା ଏସଡିପିଓ କିମ୍ବା ଡିଜି ଆକୁ କୌଣସି ଭ୍ରୂକ୍ଷେପ ନ କରନ୍ତି, ଆମେ ହାଇକୋର୍ଟରେ ମାମଲା ରୁଜୁ କରିବା ସହିତ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ। ଯେ ପର୍ଯ୍ୟନ୍ତ ଆଇଆଇସି ଘରକୁ ନ ଯାଇଛି କିମ୍ବା ଜେଲ ନ ଯାଇଛି, ସେ ପର୍ଯ୍ୟନ୍ତ ଗୋସେବକ ରାଷ୍ଟ୍ର ସେବକ କଡ଼ା ଲଢ଼େଇ ହେବ, ରାଜରାସ୍ତା ବନ୍ଦ ରହିବ।
ଆଜ୍ଞା, ଇଏ ବର୍ଷ ବର୍ଷ ଧରି ଆମ ଅଞ୍ଚଳରେ, ମାନେ ନିଶ୍ଚିନ୍ତକୋଇଲି ଅଞ୍ଚଳରେ ବର୍ଷ ବର୍ଷ ଧରି ଏ ଗୋ ହତ୍ୟା, ଗୋ ଚାଲାଣ ଚାଲିଛି। ତ ମୁଁ ଆ ଉପରେ ଥରେ ମାନେ ଏସପିଙ୍କୁ ମାନେ ଦେଇଥିଲି, ଲେଟର କରିଥିଲି। ତ ତାଙ୍କର ପ୍ରତି କିଛି ଆକ୍ସନ ନିଆଗଲା ନାହିଁ। ଓଲଟା ମୋର ମାନେ ଫଟୋକୁ ବିକୃତ କରିକି ମୋତେ ଛାଡ଼ିଲେ। ତାପରେ ମୁଁ ଏଠି ଆଇଆଇସିଙ୍କୁ ବି ମାନେ ଆପ୍ଲିକେସନ ଦେଇଥିଲି, ସେଇଟାକୁ ଫଲ୍ସ କରିଦେଲେ। ମୁଁ ଲାଷ୍ଟରେ ଯାଇ କୋର୍ଟରେ ଉପରେ କେସ୍ ବି ଲଢୁଛି ଆଜ୍ଞା। ଆମର ଏଇ ନିଶ୍ଚିନ୍ତକୋଇଲି ଆଇଆଇସି।
ବର୍ତ୍ତମାନ ଆଜିର ଯୋଉ ଘଟଣା ଉପରେ କଣ ଆପଣଙ୍କର ପ୍ରତିକ୍ରିୟା?
ଆକ୍ଚୁଆଲି ଏଠି ଗୋ ହତ୍ୟା ଆଉ ଆମ ନିଶ୍ଚିନ୍ତକୋଇଲି ଅଞ୍ଚଳ ପୁରା ଗୋଟେ ହବ୍ ହେଇଗଲାଣି, ୱାର୍ଲଡ ଫେମସ ପୁରା ଗୋ ହତ୍ୟାର, ମାନେ ଏଇଟା ଚରମ ସୀମାରେ ଏଠି ପୁରା ପହଞ୍ଚିଗଲାଣି। ଏଠି ଏସବୁ ଜିନିଷ ବନ୍ଦ ହେବା ଦରକାର। ଆମର ହିନ୍ଦୁ ସମାଜରେ ଆଉ ଏଠି ଗୋ ହତ୍ୟା ବନ୍ଦ ନହେଲେ ଆମେ ଆଗକୁ ବହୁତ ତୀବ୍ର ବିରୋଧ ଆନ୍ଦୋଳନ ବି ହବ।
ପୋଲିସ ଭୂମିକା କଣ କରୁଛନ୍ତି ଆପଣ?
ଏଠି ପୋଲିସ ମାନେ ସବୁ ବଟି ନେଇକି, ସବୁ ପୋଲିସ ଥାନା ମାନେ ବଟି ନେଇକି ଏଠି ମାନେ ସେମାନଙ୍କୁ ବିରୋଧ କରୁନାହାନ୍ତି। ଆମ ଗୋଭକ୍ତ ଭାଇମାନଙ୍କୁ ହଇରାଣ କରୁଛନ୍ତି, ଓଲଟା ସେମାନଙ୍କ ଗାଡି ଛାଡି ଦଉଛନ୍ତି।
ଆଜି କଣ କରୁଛନ୍ତି?
ଆଜି ଆମର ଯୋଉ ଭାଇମାନେ ଗୋଟେ ଗାଡି ଧରିଥିଲେ କାଲି ରାତିରେ, ସେ ଗାଡି ଆକ୍ଚୁଆଲି ପଲଟି ଯାଇଥିଲା। ସେ କଣ କାହାର ମାନେ ଦେହ ମାନେ ସିରିୟସ ଅଛି। ତ ସେ ଯୋଉ ଗାଡିଟି ଧରା ପଡିଲା, ସେ ଗୋମାଂସ କୁଆଡେ ଗଲା ଆମକୁ ଜଣା ନାହିଁ, କୋଉଠି ରଖିଲେ।
କଣ ଗୋମାଂସ ମିଳିଲା?
ହଁ, ଦାନା ଉପରେ ରଖିଦେଇ ତା ଭିତରେ ସବୁ ଗୋମାଂସକୁ ମାନେ ରଖିକି ନଉଥିଲେ।
ଯୋଉ ଗୋସୁନା ଭାଇମାନେ ସେଠି
ସେ ଯାଇକି ସେମାନେ ଅଟକେଇବାରୁ ସେମାନଙ୍କୁ କୋର୍ଟ ଫରୱାର୍ଡ କରିଛନ୍ତି।
ପରିସ୍ଥିତି ଅତ୍ୟନ୍ତ ସଙ୍ଗୀନ, ଉତ୍ତେଜନା ଲାଗି ରହିଛି। ଏବେ ବି ଆମେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ପରିସରରେ, ଏ ଅଞ୍ଚଳରେ ଗତକାଲି ଏକ ଗୋ ଚାଲାଣ ଗାଡ଼ିକୁ ଧରିବା ନେଇ ଆରମ୍ଭ ହୋଇଥିଲା ଉତ୍ତେଜନା। କିଛି ଏଠିକାର ଗୋସେବକ, ଗୋରକ୍ଷକ ଗାଡ଼ିର ପିଛା କରିଥିଲେ ଏବଂ ଗାଡ଼ିଟି ପୋଲିସକୁ ଚକମା ଦେଇ, ସାଧାରଣ ଜନତାକୁ ଚକମା ଦେଇ ମନକୁ ମନ ଦୁର୍ଘଟଣାଗ୍ରସ୍ତ ହେଇଯାଇଛି ବୋଲି ଯାହା ସାଧାରଣ ଆଲୋଚନା ହେଉଛି। ଏବଂ ପରବର୍ତ୍ତୀ ସମୟରେ ଡ୍ରାଇଭର ସାମାନ୍ୟ ଆହତ ହୋଇ ନିଜ କୁକର୍ମରୁ ବଞ୍ଚିବା ପାଇଁ ଡ୍ରାଇଭର ବା ତାର ଗାଡ଼ି ମାଲିକ ଆସି ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୋଲି ଯାହା ଆମକୁ ଥାନା ଅଧିକାରୀ ଯୁଗଳ କିଶୋର ଦାସ ମହୋଦୟ କହୁଛନ୍ତି, ନିଶ୍ଚିନ୍ତକୋଇଲି ଥାନା ଅଧିକାରୀ। ତେବେ ଘଟଣା ଏଇଆ ଯେ ଆମେ ଯାହା ଯେତିକି ବୁଝିଲୁ, ଏବେ ପରିସ୍ଥିତି ଏତେ ଉତ୍ତେଜନା ହେଇଛି ଯେ ଏଠାକାର ଏସଡିପିଓ ମହୋଦୟ ନିହାର ରଞ୍ଜନ ପ୍ରଧାନ ମହୋଦୟଙ୍କୁ ଏଠି ଆସି ଜବାବ ରଖିବାକୁ ପଡ଼ିଲା। ଅର୍ଥାତ୍ ଆଇଆଇସିଙ୍କ ସହିତ ଥାନାରେ ଉପସ୍ଥିତ ଅଛନ୍ତି ଏସଡିପିଓ ବା ଜଣେ ଡିଏସ୍ପି ର୍ୟାଙ୍କର ଅଫିସର, ସେ ମଧ୍ୟ ଏ ଘଟଣାକୁ ଅତି ଗମ୍ଭୀରତାର ସହିତ ନେଇଛନ୍ତି ଏବଂ ତାଙ୍କ ସହିତ ଏଠାକାର ଶହ ଶହ ଗୋସେବକଙ୍କ ସହିତ ବିଶ୍ୱ ଗୋରକ୍ଷା ସମାଜ ବା ବିଶ୍ୱ ଗୋରକ୍ଷକ ମାନଙ୍କର ଓଡ଼ିଶା ପ୍ରଦେଶର ସଭାପତି ସୁରେଶ ପଣ୍ଡା ମହୋଦୟ, ଯିଏକି ଜଣେ ଆଇନଜୀବୀ ମଧ୍ୟ, ଏବଂ ଏଠାକାର ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ, ଜାଣିବା ପାଇଁ ଏଠାରେ ଆମେ ମଧ୍ୟ ଉପସ୍ଥିତ ଥିଲୁ, ପଚାରିଲୁ, ବୁଝିଲୁ। ଏସଡିପିଓ ମହୋଦୟ କୁହନ୍ତୁ ବା ସେ ଥାନାର ଆଇଆଇସି କୁହନ୍ତୁ, ଏ ଦୁଇ ଜଣଙ୍କର ଭୂମିକା ଏଠାରେ ସମ୍ପୂର୍ଣ୍ଣ ସନ୍ଦିହାନ। ଏବଂ ଯାହା ଲୋକମତ ବା ଗୋରକ୍ଷକମାନଙ୍କର ଯାହା ସାଂଘାତିକ ଉଦ୍ଦେଶ୍ୟ ରହି ସାଂଘାତିକ ଅଭିଯୋଗ ରହିଛି, ସେମାନେ ସାଧାରଣ ଜନତାଙ୍କୁ, ସାଧାରଣ ଗୋରକ୍ଷକମାନଙ୍କୁ, 6 ଜଣମାନଙ୍କୁ ନିରୀହ ଭାବରେ ଥାର୍ଡ ଡିଗ୍ରୀ ଦେବା ସହିତ ତାଙ୍କୁ କୋର୍ଟ ଫରୱାର୍ଡ କରିଛନ୍ତି ରାତାରାତି। ଅର୍ଥାତ୍ କେଉଁଠି ନା କେଉଁଠି ଏ ପୋଲିସର ଭୂମିକା ଅତି ସନ୍ଦେହ ଘେରରେ ଦେଖାଯାଏ। ସାଧାରଣତଃ କୌଣସି ଏକ ସମ୍ବେଦନଶୀଳ ଘଟଣାରେ, ଆତଙ୍କବାଦୀ ଘଟଣାରେ ବା ଅତ୍ୟନ୍ତ ହତ୍ୟାକାରୀମାନଙ୍କୁ ଏଇଭଳି ଭାବରେ ଗିରଫ କରାଯାଏ, ବିନା ଇନକ୍ୱାରିରେ ତାଙ୍କୁ କୋର୍ଟ ଫରୱାର୍ଡ କରାଯାଏ। କିନ୍ତୁ ଏଠି ତାର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଆମେମାନେ ମଧ୍ୟ ଜନପ୍ରତିନିଧିଙ୍କ ଠାରୁ ଯାହା ପ୍ରତିକ୍ରିୟା ରଖିଲୁ ଯେ ଏ ଅଞ୍ଚଳ ଗୋ ତସ୍କରୀ ପାଇଁ, ଗୋମାଂସ ଚାଲାଣ ପାଇଁ ବା ଚୋରା ଗୋରୁ ଚାଲାଣ ପାଇଁ ପ୍ରସିଦ୍ଧ। ତାକୁ ଧରିବା ପାଇଁ ଏଠାରେ ଶହ ଶହ ଗୋ ସେବକ ଦିନରାତି କାର୍ଯ୍ୟରତ। କିନ୍ତୁ ଆପଣଙ୍କୁ ସୂଚେଇ ଦେଉଛୁ, ଏ କାମ ଗୋରକ୍ଷକଙ୍କର ନୁହେଁ, ଏଥିପାଇଁ ପୋଲିସ ବିଭାଗ ରହିଛି। କୋଟି କୋଟି ଟଙ୍କା କରି ଜନତା ଟଙ୍କା ଖର୍ଚ୍ଚ କରି ଜନତାଙ୍କ ଟ୍ୟାକ୍ସ ପଇସାରେ ପୋଲିସ ବିଭାଗ ତାର କାର୍ଯ୍ୟ ତୁଲେଇବା କଥା ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁକା ଗୋ ସେବକମାନେ ଆଗେଇ ଆସୁଥିବା ବେଳେ ତାଙ୍କୁ ମିଛ କେସରେ ଫସାଇ ତାଙ୍କୁ କୋର୍ଟ ଫରୱାର୍ଡ କରିବା ଏଠାକାର ଏକ ସାଧାରଣ ଘଟଣା ହେଇଗଲାଣି। ଏହି ପରିସ୍ଥିତିରେ ଆଜି 6 ଜଣ ଯୁବକଙ୍କୁ ଏଇ ଅଞ୍ଚଳର ନିଶ୍ଚିନ୍ତକୋଇଲି ଅଞ୍ଚଳର ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳର ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ଯୋଗୁଁ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ସାଧାରଣ ଆଲୋଚନା ହେଉଛି ଯେ ଏ ଅଞ୍ଚଳର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣକୁ, ଭାଇଚାରାର ଭାବକୁ ନଷ୍ଟ କରିବା ପାଇଁ ଚେଷ୍ଟା କରାଯାଉଛି। ସେଥିପାଇଁ ଉତ୍ତରଦାୟୀ ଏହାର ଏ ନିଶ୍ଚିନ୍ତକୋଇଲି ଥାନାର ଆଇଆଇସି ଯୁଗଳ କିଶୋର ଦାସ ମହୋଦୟ। ଏବଂ ତାଙ୍କୁ ପଚାରିବାରେ ତାଙ୍କ ପ୍ରତିକ୍ରିୟାରେ ତାଙ୍କ ପାଟିରୁ ଆଦୌ କଥାଟିଏ ବାହାରି ନଥିଲା ଏବଂ ସେ କହିଲେ ଏ କେସ୍ ମିଛ, ଆମେ କରିନୁ, ଆମେ ସତରେ କେସ୍ କରିଛୁ, ଫୌଜଦାରୀ କେସ୍, ମାଡ଼ ଫୌଜଦାରୀ କେସ୍ରେ ଭିତରେ ହେଇଛି, ଯାହାକି ଆପଣମାନେ ଜାଣନ୍ତି କୌଣସି ମାଡ଼ ଫୌଜଦାରୀ କେସ୍ରେ ରାତି 3ଟାରୁ ଉଠେଇ ଲୋକମାନଙ୍କୁ ଜେଲରେ ପୂରେଇ ଦିଆଯାଇ ନଥାଏ। ତେବେ ଯାହା ଆଇନଜୀବୀ ସୁରେଶ ପଣ୍ଡା ମହୋଦୟ କହିଲେ, ଯିଏକି ବିଶ୍ୱ ଗୋ ସୁରକ୍ଷା ବାହିନୀର ଓଡ଼ିଶା ପ୍ରଦେଶର ଅଧ୍ୟକ୍ଷ ଅଛନ୍ତି, ଆଗାମୀ ଦିନରେ ଯଦି ପୋଲିସର ଏଇ ଦମନ ଲୀଳା ଜାରି ରହେ ତେବେ ଏଇ ଗୋରକ୍ଷକମାନଙ୍କୁ ନେଇକି ସେ ଏବେ ଏସଡିପିଓଙ୍କୁ ଯୋଉ ଦେଇଛନ୍ତି ଆପତ୍ତି ଉଠେଇଛନ୍ତି ବା ଏଠାକାର ଆଇଆଇସିଙ୍କ ବିରୁଦ୍ଧରେ ଯୋଉ ଏଫଆଇଆର ଦେଇଛନ୍ତି ସେତିକିରେ ସୀମିତ ନ ରହି ଦରକାର ପଡ଼ିଲେ ଉଚ୍ଚ ନ୍ୟାୟାଳୟରେ ୟାଙ୍କ ବିରୁଦ୍ଧରେ କେସ୍ କରିବେ। ତେବେ ପରିସ୍ଥିତି ଶେଷରେ କଣ ହବ ତାହା ସମୟ କହିବ। ଆଜି ଏଠାରେ ଯୋଉ ଉତ୍ତେଜନା ପ୍ରକାଶ ପାଇଛି, କୋଉଠି ନା କୋଉଠି ଏଇ ଗୋରକ୍ଷକ ମାନେ ଅନ୍ୟାୟର ଶିକାର ହେଉଛନ୍ତି ବୋଲି ପ୍ରତିହତ ହେଉଛି। ସମୟ ଆଗକୁ କହିବ ଇଏ ପୋଲିସ ଦମନ କେତେ ଦିନ ଚାଲିବ, କେବେ ୟାଙ୍କୁ ନ୍ୟାୟ ମିଳିବ ଏବଂ ରାଜ୍ୟ ସରକାର ଡିମଡିମ ପିଟୁଥିବା ଯେ ପୋଲିସ ସୁରକ୍ଷା ବାହିନୀର କବଚ, ତାଙ୍କ ରାଜ୍ୟ ସରକାର ଆଜି ଗୋଟାଏ ଗୋଟାଏ ଜାଗାରେ ପୋଲିସ ଥାନା କରି ଯୋଉ ସୁରକ୍ଷା ଦେଉଛନ୍ତି, ପ୍ରକୃତରେ ତାହା କେତେ ଦେଉଛନ୍ତି ତାହା ଆଗାମୀ ସମୟ କହିବ, ବା ଏଠିକାର ପୋଲିସ ରାଜ୍ୟ ସରକାରଙ୍କୁ ବଦନାମ କରି କାଠଗଡ଼ାରେ ଠିଆ କରୁଛନ୍ତି ତାହା ମଧ୍ୟ ସମୟ କହିବ। ନିଶ୍ଚିନ୍ତକୋଇଲି ଥାନା ପରିସରରୁ ଦୀପକ ଆଚାର୍ଯ୍ୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।